ହେଲେ ଆଉ ଜଣେ ଦଶମ ଶ୍ରେଣୀ ଛାତ୍ରୀ। ଯାଜପୁର ବରୀରୁ ଆସିଲା ଲଜ୍ଜାଜନକ ଖବର। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଖୋଳତାଡ଼ ଜାରି। ସେପଟେ ଚିତ୍ରକୋଣ୍ଡା ଘଟଣାରେ ଅଭିଯୁକ୍ତ ଗିରଫ। ହଷ୍ଟେଲ ମ୍ୟାଟ୍ରନ୍ ଚାକିରିରୁ ବହିଷ୍କୃତ। ପ୍ରଧାନ ଶିକ୍ଷକ ଏବଂ ଏଏନ୍ଏମ୍ ନିଲମ୍ବିତ। ମହିଳା ହୋମଗାର୍ଡ କୁଜଙ୍ଗ ଥାନାର ପୂର୍ବତନ ଥାନା ଅଧିକାରୀଙ୍କର ବିବାଦ ଘଟଣାରେ ନୂଆ ମୋଡ଼। ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ଦେଲେ ପୀଡ଼ିତା। କହିଲେ, ଚାକିରିରୁ ବାହାର କରିଦେବାକୁ ମିଳୁଛି ଧମକ। 25 ଲକ୍ଷ ଟଙ୍କା ନେଇ ମାମଲା ରଫାଦଫା କରିବାକୁ ପଡୁଛି ଚାପ। ସମ୍ବଲପୁର ସହରକୁ ଜଗିବ AI camera. VLSS India company ସହ ଚୁକ୍ତି ସ୍ୱାକ୍ଷରିତ। 52ଟି ସ୍ଥାନରେ ଲାଗିବ 207 କ୍ୟାମେରା। ଟ୍ରାଫିକ୍ ନିୟମ ଭାଙ୍ଗିଲେ ମୋବାଇଲକୁ ଆସିବ ଇ ଚାଲାଣ। ସହରବାସୀ କହିଲେ, ପ୍ରଥମେ ପାର୍କିଂ ବ୍ୟବସ୍ଥା ସଜାଡ଼। ପୁରୀର ସମସ୍ତ ତୀର୍ଥ ପୁଷ୍କରିଣୀ ଜଳ ପ୍ରଦୂଷିତ। ଗାଧୋଇବା ପାଇଁ ପାଣି ସମ୍ପୂର୍ଣ୍ଣ ଅନୁପଯୁକ୍ତ। ପୌରପାଳିକାକୁ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଚିଠି ପରେ ବି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ। ଭକ୍ତ ସେବାୟତ ମହଲରେ ଅସନ୍ତୋଷ।